ଆମ୍ବଗାଁ ଜନତା ହାଇସ୍କୁଲ ପାଇବ ପ୍ରକୃତି ମିତ୍ର ପୁରସ୍କାର, ଖୁସି ଦ୍ୱିଗୁଣିତ। ସବୁଜ ପରିବେଶ ଓ ସ୍ୱଚ୍ଛତା ମଧ୍ୟରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିବା କଣ୍ଟାମାଳ ବ୍ଲକ ଆମ୍ବଗାଁ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ 2022-23 ବର୍ଷ ପାଇଁ ରାଜ୍ୟ ପ୍ରକୃତି ମିତ୍ର ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ଏହା ବିଦ୍ୟାଳୟ ପାଇଁ ଡବଲ ଖୁସିର ଖବର। ଏହା ପୂର୍ବରୁ ଗତ ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟରେ 45 ବର୍ଷ ପରେ ପ୍ରଥମ ଛାତ୍ର ଭାବେ ଶତକଡ଼ା 90 ମାର୍କରେ ବିଦ୍ୟାଳୟର ଜଣେ ଛାତ୍ର ଉତ୍ତୀର୍ଣ୍ଣ। ଖୁସିର ମାହୋଲ ଅବର୍ଣ୍ଣନୀୟ ବୋଲି ପ୍ରଧାନ ଶିକ୍ଷକ ଶୁକଦେବ ପଣ୍ଡା ପ୍ରକାଶ କରିଛନ୍ତି। ଏହା କେବଳ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କର୍ମଚାରୀ ଓ ଅଭିଭାବକ ମଧ୍ୟରେ ମଧ୍ୟ ଏହା କେବଳ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କର୍ମଚାରୀ ଓ ଅଭିଭାବକ ଉଦ୍ୟମରେ ବିଦ୍ୟାଳୟର ବିଭିନ୍ନ ଔଷଧୀୟ ବୃକ୍ଷ, ଫଳ, ପୁଷ୍ପ ଓ ପନିପରିବା ବଗିଚା ଗଢ଼ି ଉଠିବା ସମ୍ଭବପର ହୋଇଛି। ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ସମ୍ପର୍କରେ ପ୍ରବନ୍ଧ, ଗଳ୍ପ, ଖେଳ ପ୍ରତିଯୋଗିତା ସହିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଆସୁଛି। ଏହାଛଡ଼ା ପ୍ରତିବର୍ଷ ବୃକ୍ଷରୋପଣ ସପ୍ତାହ ପାଳନ ସହିତ ବିଦ୍ୟାଳୟର ପରିବେଶ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାର ମୂଲ୍ୟାଙ୍କନ ପରେ ରାଜ୍ୟ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ଏହି ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ଜୁନ୍ 5 ତାରିଖରେ ଭୁବନେଶ୍ୱର ଲୋକସଭା କନଭେନସନ ହଲ୍ଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟ କାର୍ଯ୍ୟରେ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁକଦେବ ପଣ୍ଡା ଜଙ୍ଗଲ ଓ ପରିବେଶ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ report, smile TV news live.